ପୋଲିସ ଚଳାଇଛି ଗଞ୍ଜେଇ ବେପାର। ଥାନାରେ ହେଉଛି ଗଞ୍ଜେଇ ଚାଲାଣର ବ୍ଲୁ ପ୍ରିଣ୍ଟ। ଥାନା କର୍ମଚାରୀଙ୍କ ସମ୍ପୃକ୍ତିରେ ଜମିଛି ବେପାର। ପୋଲିସ ଗଞ୍ଜେଇ ଚାଲାଣଠୁ ଆରମ୍ଭ କରି ବିତରଣ ରାକେଟର ପରିଚାଳନା କାର୍ଯ୍ୟର ତଦାରଖ କରୁଛି। ପୋଲିସ ସୁରକ୍ଷା ତତ୍ତ୍ୱାବଧାନରେ ବେଧଡକ ଚାଲିଛି ଗଞ୍ଜେଇ କାରବାର। ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କ ସହଯୋଗରେ ଗଞ୍ଜେଇ ବ୍ୟବସାୟ ଚାଲିଛି। ଥାନା ହାବିଲଦାର ନଟବର ମହାନ୍ତି ଓ ହୋମଗାର୍ଡ ସୌମ୍ୟରଞ୍ଜନ ସାହୁ ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି। ମାଲ ବା ଗଞ୍ଜେଇ ଚାଲାଣ ପୂର୍ବରୁ ଥାନା କର୍ମଚାରୀଙ୍କୁ ସୂଚନା ଦେଇଥିଲେ ଚାଲାଣ ବା ବଣ୍ଟନରେ ରହୁନାହିଁ କୌଣସି ସମସ୍ୟା। ଏଥିଲାଗି କିନ୍ତୁ ଚାଲାଣକାରୀଙ୍କୁ ଦେବାକୁ ହେଉଛି ମାସିକିଆ ବଟି। ଥରକୁ 5ରୁ 10 ହଜାର ପର୍ଯ୍ୟନ୍ତ ପକେଟ ହେଉଛି ଖାଲି। ତାପରେ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣରେ ରହୁନି ସମସ୍ୟା। ନରସିଂହପୁର ଅଧିକାରୀଙ୍କ ସାହାଯ୍ୟରେ ଗଞ୍ଜେଇ ଅନୁଗୁଳ, ନରସିଂହପୁର, ନୟାଗଡ଼, ଫୁଲବାଣୀ ଓ ବୌଦ୍ଧରେ ବେପାର ଚାଲିଛି ସୁରୁଖୁରୁରେ। ଏହା ବିଶ୍ୱାସ ହେଉନଥିଲେ ମଧ୍ୟ 100 ଅଣା ସତ। ଏନେଇ ଏସ୍ପିଙ୍କ ନିକଟରେ ମଧ୍ୟ ହୋଇଛି ଅଭିଯୋଗ। ଶୁଣନ୍ତୁ ଥାନା କର୍ମଚାରୀ ଓ ବେପାରୀଙ୍କ ମଧ୍ୟରେ ହେଉଥିବା ବାର୍ତ୍ତାଳାପ।
ଆଜ୍ଞା ନମସ୍କାର।
ହଁ, କୁହ।
ଆଜ୍ଞା, କୋଉଠି ମ?
ବସାରେ।
ଆଉ ଆଜି କହିଥିଲି ତ ସେଦିନ, ଆଜି 4ଟା ଆସିକି ହବ ହେଲେ ଭେଟ ଭାଟ ଟିକେ ହବା।
ହଉ।
ଆଜ୍ଞା, ଟିକେ ଟାଇମ୍ ବାହାର କରିପାରିବେ?
ହୁଁ, କହୁନ।
ଯେ ମୁଁ ହବ ହେଲେ ଏଠୁ ଆମେ 4ଟା ଆସିକି ଯିବୁ, ଟିକେ କଥାବାର୍ତ୍ତା ଟିକେ ହେଇଯିବା, ଗୋଟେ କାମ ତୁଟିଯିବ ଗୋଟେ ଆଉ।
କେବେ ଆସିଲେ?
ଆଜ୍ଞା?
କେବେ?
ବର୍ତ୍ତମାନ ଆଜ୍ଞା କଣ କି ଯୋଉ ଧରମ ଶ୍ୱଶୁରଙ୍କର ତାଙ୍କ ଗୋଡ ଭାଙ୍ଗି ଯାଇଛି, ଅଟୋରୁ ପଡିଛନ୍ତି, ତାଙ୍କୁ ଟିକେ ଦେଖିକି ଆମ ମିସେସକୁ ଘରେ ଛାଡି ଦେଇକି ମୁଁ ଯାଇକି ଯିବି ଯାହା।
ହଉ।
4ଟା ଆସିକି ଆପଣ ଟିକେ ଟାଇମ୍ ବାହାର କରିବେ ଆଉ ଯାଇକି ଭେଟ ଭାଟ ହେଇକି ସାରଙ୍କ ସାଥିରେ କଥାବାର୍ତ୍ତା ହେଇକି ମୋ କାମ ତୁଟେଇକି ମୁଁ ଆସିବି ଆଉ।
ତମ କାମ ସବୁ ସରିଛି, ମୁଁ ତ ଫାଇନାଲ କରିଛି ଆଉ ଅସୁବିଧା କିଛି ନାହିଁ।
ଆପଣ କଥାବାର୍ତ୍ତା ହେଇଯାଇଛନ୍ତି ବଡ଼ ସାରଙ୍କ ସାଥିରେ?
ସବୁ ସରିଛି, ତ 15-20 ଦିନ ହେଲା ଛାଡ଼ନ୍ତୁ।
ହଁ, ଟିକେ ଆଡେ ଟିକେ ଦଶ ଫସ କାମ ଲାଗିଲା ତ ଟିକେ ଜଞ୍ଜାଳ ଲାଗିଗଲା, ମୁଁ ଆପଣଙ୍କ ସାଥିରେ ଆଉ ଭେଟ ଭାଟ ବି ହେଇପାରିଲିନି।
ଏ ଖରାବେଳେ ଯଦି ଆସିଲେ ଭଲ ହୁଅନ୍ତା ଯେ।
ଆଜ୍ଞା।
ମୁଁ ଅଛି, ମୁଁ କୁଆଡ଼େ ଯିବି ହାରି, ଆସୁ ଆସୁ 5ଟା ହବ।
ଆଜ୍ଞା, କାଲି ଯଦି ଯିବେ ଆଜି ଉପରବେଳା ଟିକେ ଖାଲି ଟାଇମ୍ ବାହାର କରିବେ ଆଉ କଣ।
କୋଉଦିନ, କାଲି?
ଆଜି 4ଟା ଆସିକି।
ହଁ, ହଉ।
ଆଉ ଆଜ୍ଞା, ବଡ଼ ସାରଙ୍କ ସାଥିରେ ପୁରା କଥାବାର୍ତ୍ତା କନଫର୍ମ କରିଦେଇଛନ୍ତି ତ?
ସବୁ ସରିଛି।
ହଁ, କାହିଁକି ନା ଆମେ ଯେମିତି ଅଡୁଆରେ ପଡ଼ିବାନି ଯେମିତି କିଛି।
ଅଡୁଆର କୋଶ୍ଚିନ୍ ଉଠୁନି।
ତାପରେ ବି ଆଜ୍ଞା କଣ କି ବଡ଼ ସାରଙ୍କ ପାଖକୁ ଯିବାକୁ ଯାହାହେଲେ ଟିକେ ଭୟ ରହୁଛି ନା, ଯାହାହେଲେ ଗୋଟେ।
ମୁଁ ଏ କଥା ସବୁ ମୁଁ ବୁଝୁଛି ପୁରା।
ହଉ, ଠିକ ଅଛି, କିନ୍ତୁ ବଡ଼ ସାରଙ୍କ ସାଥିରେ ଆଜ୍ଞା କଥାବାର୍ତ୍ତା କରିକି ଯାହା ଆଗକୁ ଯିବା ଆମେ ଆଗେଇବା।
ହେଇ ଯୋଉ କହୁଛ ଏଗୁଡ଼ା ମୁଁ ସବୁ ବୁଝୁଛି, ହେଇଗୁଡ଼ା ସବୁ କହିଛି, ସରିଛି। ତମ ଏ ବିଷୟରେ ଆଉ କିଛି କହିବାର ନାହିଁ।
ହଁ ହଉ, ନାଇଁ ବଡ଼ ସାର୍ କଣ କହିଲେ? ନାଇଁ କଣ କେତେ କଣ ଇଏ କରିବା, ସେ କେତେ କହୁଥିଲେ କଣ?
10।
10,000?
ହୁଁ।
ହଁ ଆଜ୍ଞା, ଆମେ ଗରିବ ଲୋକ ଗୋଟେ ଜାଣିନାହାନ୍ତି ଭଲ ମନ୍ଦ, ସବୁଦିନ ଯେମିତି ଯାହା କରିବା କଥା ନା, 10,000 ଲେଖେ ହେଲା ଦେଲା ସିଏ ଆଜ୍ଞା କଣ ମରିଯିବା କଥା।
ମୁଁ ସେଇ ଯୋଗୁ ତ 500 ତୁଟେଇଲି ଆଉ।
ହଁ ହଉ, ଗଲେ ଆଜ୍ଞା କଥାବାର୍ତ୍ତା ହବା। ଆଉ ଆଜ୍ଞା।
ହେଲା। ନାଇଁ, ଆଜି କହିବା, ଆଜି ଉପରବେଳା ପରେ ଆସୁଥିଲ, ମୁଁ ବି କେତେଟା ଲୋକଙ୍କୁ ଯାଇଥିଲି ଯେ କହିକି ଆସିଲି।
କହିଦେଇଛନ୍ତି ତ?
ହଁ।
ହଉ, ଠିକ ଅଛି ଯେ ଆଜ୍ଞା, କାଲି ମୁଁ ଭାବୁଛି କଣ କି କାଲି ଟିକେ ପତ୍ରଟା ପକେଇଦେଇକି କାଲି ମୋ ଆଡୁ ମୁଁ କଲ୍ କରିବି।
ହଉ ହଉ।
ଆଉ ସାର୍ ଟିକେ ଆପଣ ଟିକେ ବଡ଼ ବାବୁଙ୍କୁ ଜଣେଇକି ଯାହା ଗୋଟେ ତା ଲାଇନ୍ କରିବେ ଆଉ।
ମୁଁ ଏ କଥା ବୁଝିବିନି, ତମର କଣ ଯାଇଛି?
ହଁ, ନାଇଁ କାହିଁ କହିଲେ ଟିକେ ଚିହ୍ନା ପରିଚୟ ଟିକେ ଆମକୁ ଟିକେ କରେଇଦେଲେ ସେ ଆଉ ଯେମିତି କୌଣସି ପ୍ରକାର ଅସୁବିଧା ହବନି।
କିଛି ନାହିଁ, କିଛି ନାହିଁ, ସବୁ ଠିକ ହବ, ମୁଁ ସବୁ କରିଦେବି।
ହଁ ହଉ ଆଜ୍ଞା।
ହେଲା।
ଆଜ୍ଞା।
ସେମାନେ ତମକୁ କହିବେ, ବୁଝିଲା?
ଆଜ୍ଞା।
ତମେ ଯାହା ମୋତେ ଫୋନ୍ କରିବ, କେବେ ଆସିବ କ'ଣ କରିବ।
ଆପଣ କିନ୍ତୁ ବଡ଼ ସାର୍ଙ୍କ ସାଥିରେ ଟିକେ
ବିଜୟ ଜଣକୁ ସେ ପାସବୁକ୍ରେ ପଠେଇଥିଲା ପଇସା 10,000, ତାର ତ ମାଲ ଦେଇନି। 10,000 ଟଙ୍କା ସେ ପଠେଇଥିଲା, ତା ପାସବୁକ୍ ଇଏ କରିଥିଲା।
ପଠେଇଥିଲା, ଇଏ ଜିନିଷପତ୍ର କିଛି ଦେଇନି?
ଆଜି ଯାଇ ଦେଇନି, ମାସେ ପରେ ହେଲାଣି। ଏଇନେ ଦେଖା ହେଇଥିଲା ଏଇଠି ମୋର ଏଇଠି।
ବିଜୟ?
ନାଇଁ ମ, ଲୋକ।
ହଁ, ସେ ଲୋକ। ଓହୋ।
ମୁଁ କହିଲି ଆରେ ମାଲ ଦେଲାଣି ନା ନାଇଁ ମା ୟା ଦେଇନି କି ଆସିନି।
ଏ ଶଳା।
10,000 ଟଙ୍କା।
ହଉ ଆଜ୍ଞା, ଆମେ ଯେଉଁ ଇଏ ଅନୁସାରେ ଆପଣ ଆମକୁ ଆଉ ଟାର୍ଗେଟ୍ ରଖିବେନି, ସତ କଥା ମୁଁ କହୁଛି।
ହେଇ ଲୋକକୁ ବି ମୁଁ କହିବି। ନାଇଁ, ହେଇ ଲୋକକୁ ବି ମୁଁ ଭେଟେଇ ଦେବି।
ହଉ, ଠିକ୍ ଅଛି।
ହେଲା।
ଆଉ ଭେଟେଇ ଦେବେ।
ସେ 10,000 ଟଙ୍କା ତାଠୁ ସେଇଟା ଟାଉଟ।
ବଡ଼ ସାର୍ଙ୍କୁ ଆପଣଙ୍କ ମାନେ ଆଜ୍ଞା, ମୋ କଥା ଶୁଣୁନାହାନ୍ତି। ଆମେ ସିଧା ଯେଉଁ କୁହନ୍ତିନି ହକ ଦେବା, ଆମେ ସିଧା ବଡ଼ ସାର୍ଙ୍କୁ କଥାବାର୍ତ୍ତା କରିକି ତା ଲାଇନ୍ କରିକି ଆପଣ ମୋତେ ଖାଲି ଟିକେ ଭେଟେଇ ପାରିବେନି ଆପଣ? ଏତିକି ଖାଲି ସେ ଆମକୁ ଚିହ୍ନି ଯିବା ଦରକାର ଏତିକି।
ସେ କାହାର କି ଏମିତି କରେଇ ଦେଉନି। ଖାଲି ତମେ ନୁହଁ, ଯେତେ ଯୋଉଠି ଯାହା ସେ ମୁଁ ହିସାବ ଦେଉଛି ବା କହୁଛି ଯାହା, ସେ ସେଇଥିରେ ଇଏ ତାଙ୍କୁ କହିବେ ମୋ ପାଖକୁ କାହାକୁ ଆଣିକି।
ନାଇଁ, ଆଉ ସେମିତି କେମିତି ତାହେଲେ କରିବା? କାହାକୁ ନେଇକି କ'ଣ କରିବା? ମୋ କହିବା କଥା, ସିଧା ସିଏ ଭେଟିଲେ ବଡ଼ ସାର୍ଙ୍କ ସାଥିରେ କଥା ହେଲେ ଆମ ଚିନ୍ତା ଗଲା। ଆମେ ସିଧା ଆଜ୍ଞା ଯାହା ଏତିକି ପଇସା ହେଇ କଲୁ।
ତମେ ସେମିତି ହେଲେ ଆସନା କି କରନା, ମୁଁ ସେଇଟା କରିପାରିବିନି କି ହେଇପାରିବନି।
ନା, ହେଇପାରିବନି।
ନାଇଁ, ସେ ବିଲକୁଲ ମୋତେ ବିଗିଡ଼ିବ, ମୋତେ କହିବ ତମେ ଆଣିକି କାହାକୁ ମୋ ପାଖକୁ ଆସିବ, ଯେଉଁଟା ତମେ ଲେଖିକି ଦେଉଛ ସେଇଟା ମୁଁ ଜାଣୁଛି।
ଆଜ୍ଞା।
ହେଲା।
ଆପଣ ତାହେଲେ ଲେଖିକି ଦେବେ ଆଉ ସାର୍ ଜାଣିବା କିନ୍ତୁ ଜାଣିବେ ଆଉ ବଡ଼ ସାର୍ କିନ୍ତୁ ଜାଣିବା ଦରକାର।
ହଁ, ଏ ହିସାବଟା ଯିବ, ହିସାବଟା ଯେଉଁ ଯିବ ମାସକୁ ମାସ।
ଆଜ୍ଞା।
ତମ ନାଁ ଅମକ।
ଆଜ୍ଞା।
ବୁଝିଲ କି?
ଆଜ୍ଞା।
ଏତିକି।
ଆଜ୍ଞା।
ଏଇଟା ଜାଣିବ, ଏଇଟା କିଏ ସିଏ, ଏଇଟା କିଏ ସିଏ, ହେଲା କି?
ଆଜ୍ଞା।
ସବୁ ଯିବ ନା ଆଉ କ'ଣ ତମର ଏକୁଟିଆ?
ତାହେଲେ ବଡ଼ ସାର୍ଙ୍କ ପାଖକୁ ହିସାବ ପତ୍ର ସବୁ ଯାଉଛି। ହଉ ହଉ।
ସବୁ ଟୋଟାଲ ସେ ନେବ ହିସାବ।
ହଁ, ହଉ।
ମାସ ଶେଷକୁ ହିସାବ କଡ଼ା ଗଣ୍ଡା ନେବ।
ଆଜ୍ଞା, ଏମିତିଆ ତାହେଲେ ଚାଲିଛି।
ହୁଁ, ସେମିତି।
ଓହୋ।
ଆଉ କ'ଣ ଏଗୁଡ଼ା ଜଣିକିଆ କଥା?
ନାଇଁ ମ, ଏରା ସତ କଥା ଆଉ।
ବଡ଼ ନ ଜାଣିଲେ କିଛି କାମ କରିପାରିବନି।
ସିଏ ମୋ ସାଥିରେ ଯିଏ ଗୋଟେ ପାର୍ଟି ଯିଏ ରହୁଛି, ସିଏ କହୁଛି ଶୁଣେ, ଆମେ ହକ ପଇସା ଦେବା, ହାଡ଼ି ହାତରେ ଭାତ ଖାଇବାନି।
ହୁଁ।
ସାର୍ଙ୍କୁ ସିଏ ସିଧା ଚିହ୍ନି ପରିଲା ପରେ ଆମେ ସିଧା ତ ମାଲଟା ଦେଲେ, ସାର୍ଙ୍କୁ ଚିହ୍ନିଲେ, ଆମେ ଆଉ ଚିନ୍ତା ନାହିଁ। ଆମେ ଯେତେବେଳେ ବିସି ବଜାରରେ ଆସିକି ଆମେ ବ୍ୟବସ୍ଥା କରୁ।
ତମେ ଯାଇକି ଥରେ ମାସେ କର।
ଆଜ୍ଞା।
ତାପରେ ଜାଣିବ ଯେ କ'ଣ ଏଇ ଲୋକଟା ଠିକ୍ କହୁଛି ନା ଭୁଲ କହୁଛି, ମୁଁ ଭୁଲ କହୁଛି ନା ଠିକ୍ କହୁଛି ଜାଣିବ ପଛେ।
ତା ଭିତରେ କୋଉଦିନ ଟିକେ କ'ଣ କରିକି ଆମକୁ ଟିକେ ସାର୍ଙ୍କୁ ଖାଲି ଚିହ୍ନା ପରିଚୟ କରେଇ ହେବନି?
ସେ କାହାକୁ ନଉନି ପୁରା ସତିକି, ତଥାପି ମୁଁ କହିବି, ମୁଁ ଚେଷ୍ଟା କରିବି।
ତଥାପି ଆପଣ ଚେଷ୍ଟା କରେଇବେ।
ସେ କହୁଛି ମୋ ପାଖକୁ କାହାକୁ ଆଣିବନି।
ହେଲା। ହଁ, ଆପଣ ଚେଷ୍ଟା କରି କହିବେ ଆଜ୍ଞା, ମୋ ନିଜର ଅନ୍ତରଙ୍ଗ ଲୋକ।
ତମେ ଆଉ କର ମାସେ।
ଆପଣ ସିଧା କହିବେ, ମୋ ନିଜର ଲୋକ, ଏମିତି ହେଇଭଳିଆ କହିବେ ତ ସିଧା ଆଉ।
ଗଞ୍ଜେଇ ଏ ବେପାର କହିବି ମୋ ନିଜ ଲୋକ।
କ'ଣ ଗୋଟେ ବାଗ ଲାଇନ୍ କରି କରି କହିବେ ଆଉ ହେଇଟା, ନହେଲେ ଆଉ କିଛି କହିବେନି।
କର ଚାଲ, ତମେ ଯୋଉଦିନ ଆସିବ ମୋ ପାଖକୁ, ଯୋଉଦିନ ଆସିବ ମୋତେ ଫୋନ୍ କରିବ, ଆସିବ କାମ କରିବ।
ଆଜ୍ଞା।
ଯଦି ତମେ ଆସିକି ମୋ ସାଥିରେ ଭେଟିକି ତାପରେ ଆଣିକି ଆସିବ।
ଆଜ୍ଞା, ଠିକ୍ ଅଛି।
ହେଲା। ହେଲା।
ତାପରେ ଆଉ ହେଇଟା ଗୋଟେ କଥା, ଯିଏ ମୋ ସାଥିରେ ଯିଏ ସାଙ୍ଗ ସିଏ ସିଧା
ମୁଁ ତାକୁ କାହାକୁ ଚିହ୍ନିନି, ତମକୁ ଚିହ୍ନିଛି।
ହଁ, ହଉ, ଆଉ ମୁଁ ଯେଉଁଟାକୁ କହିବି ଆପଣ ଏଇ ଅନୁସାରେ ଇଏ କରିବେ।
ମୁଁ ଗୋଟିଏ ଲୋକକୁ ଚିହ୍ନିଛି। ଆଉ ହେଇ ଯିଏ କାହାକୁ ଆଣିକି ଆସିବ କ'ଣ କରିବ, ମୋର ବିଜୟ ଯଦି ଆସିବ ମୁଁ ୟା ଟାଉଟ ଦରକାର ନାହିଁ, ତାକୁ ଦେଖିଦେଇ ପଳେଇବି।
ହଁ।
ହେଲା, ଏ 10,000 ପରା ଏଇଠୁ ଆଣିଛି 10,000।
ହଁ, ନାଇଁ, ମୁଁ ତାକୁ ବି କହିଦେଉଛି, କହିବି ସାର୍ଙ୍କ ସାଥିରେ ଟିକେ ଆରେ ସମ୍ପର୍କ ବାନ୍ଧିକି ଚଳିବା ନା ଆମେ, ତୁ ଏମିତି ଲୁଚା।
10,000 ଦେଇଛି, ମାସେ ହେଲା ହେଲାଣି, ମାଇଆ ଦଉନି ତା ଜିନିଷ।
କି ଆଉ ସେ ନହେଲେ ଲାଇନ୍ କୁଆଡ଼େ ଧରାଧରି କରିବା ପାଇଁ ଆଉ ଯୋଜନା କରିନି ତ।
କିଏ ସିଏ? ସିଏ ତ ମୋତେ କହିବ, ଆଉ କାହାକୁ?
କହିଲେ ନହେଲେ ଆପଣ ସିଏ ଧରିକି ଆସିଲା ଆସିକି ଧରିବେ ଏଠୁ ଆପଣ ଚଢ଼ଉ କରିବେ ବୋଲେ ଗାଣ୍ଡି ମରେଇବା କଥା ସତ।
ସିଏ ମୋତେ କହିବ। ନା ସେଥିରେ ତାର ଜିନିଷ ଦେଇଦେବ, କାମ ସରିଲା, ତା ଜିନିଷ ଦେଇଦେବ।
ହଁ, ହଉ। ହଉ ଆଜ୍ଞା, ଆସୁଛି।
କିଛି ଅସୁବିଧା
ହଉ।
ଯାହାହେଲେ ମୋତେ।
ଆଜ୍ଞା।
ହଁ, ହଉ।
ହଉ, ରଖୁଛି ଆଜ୍ଞା, ନମସ୍କାର।
ହଁ।
Bureau report, Reporters Today.